ଆପଣଙ୍କୁ ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛୁ।
Thank you, ଧନ୍ୟବାଦ।
ଆପଣଙ୍କର ଏଇ ସଫଳତା କାହାକୁ ଦେବେ?
ପ୍ରଥମେ ତ ମୁଁ ମମିକି ଦେବି, ନେକ୍ସଟ ମୋ ହୃଷିକେଶ ସାର୍ଙ୍କୁ ଦେବି।
ଏ ଯେଉଁ ସଫଳତା ପାଇଲା ପରେ ଆପଣଙ୍କ ମନ ଭିତରେ କ'ଣ ଉଙ୍କି ମାରୁଛି?
ତାପରେ ମୁଁ କିଛି ନୁହଁ, ପୁଣି ମିଷ୍ଟର ଓଡ଼ିଶା ପାଇଁ ଏବେ ଟ୍ରାଏ କରୁଛି। ଏଇଟା ତ ମିଷ୍ଟର ରାଉରକେଲା ଆଣ୍ଡ ମିଷ୍ଟର ଗୁଣପୁର ହେଲି, କିନ୍ତୁ ମିଷ୍ଟର ଓଡ଼ିଶା ପାଇଁ ପୁଣି ଚ୍ୟାଲେଞ୍ଜ ରହିବ ଆଗକୁ।
ଏଇ ଯେଉଁ ଶ୍ରେୟଟା ଦେବେ, ଆଉ କାହାକୁ କାହାକୁ ଦେବେ?
ବାବାଙ୍କୁ, ଦାଦା ଖୁଡ଼ି ଆଉ ଆତାଙ୍କୁ ଆଉ ମୋ ପୁରା ଫ୍ୟାମିଲିକି।
ଯୁବପିଢ଼ି କ'ଣ ସଚେତନ ବାର୍ତ୍ତା ଦେବେ?
ଏବେ ଯୁବପିଢ଼ି ମାନେ ଖାଲି ମୋବାଇଲରେ ପଶୁଛନ୍ତି, ୟୁଟ୍ୟୁବରେ, କିନ୍ତୁ ୟୁଟ୍ୟୁବରେ ବି ପଇସା ରୋଜଗାର କରିବାର କିଛି ଗୋଟେ କ୍ଷମତା ଅଛି। ଏବେ ମଡ଼େଲିଂ କରିପାରିବେ, ଡ୍ୟାନ୍ସିଂ କରିକି ଛାଡ଼ିପାରିବେ, ଅନେକ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିବେ। ସେମିତି ଯଦି ଆଗକୁ ଚାଲିବ, ତାହେଲେ ଆମର ବି ଆମ ଗାଁ ନାଁ ବି ଉଠିପାରେ।
ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ପଦ୍ମପୁର ପଂଚାୟତ ସମିତି, ପୁଣି ଆଖୁସିଂ ଗ୍ରାମ ପଞ୍ଚାୟତ, ଏଡ଼େ ବଡ଼ ଅଞ୍ଚଳରୁ ଆପଣ ଏବେ ଲେଭେଲକୁ ଯାଉଛନ୍ତି, ସେଇ ଖୁସିରେ ଆପଣଙ୍କର ମତାମତ କ'ଣ?
ୟେସ୍। କିଛି ନୁହଁ, ଆମ ଏତେ ଛୋଟ ଗାଁରୁ ଗୋଟେ ପିଲା ଯାଇକି ରାଉରକେଲା ଭଳି ସିଟିରେ ପ୍ରାଇଜ୍ ପାଇକି ଆସିବାଟା, ସେଇଟା ହିଁ ବହୁତ ଗର୍ବର କଥା। ଏବଂ ଗାଁ ଲୋକ ଯଦି ଟିକେ ଆଉ ଟିକେ ବଢ଼େଇବେ, ପ୍ରୟାସ ଜାରି ରଖିବେ, ମାନେ ଆଉ କିଛି ବି କରିପାରିବେ।
ଏଇଟା ଗୋଟେ ଗୋବରରୁ ପଦ୍ମଫୁଲ ଫୁଟିଲା ସହିତ ସମାନ।
ବର୍ତ୍ତମାନ ଏପରି ଆପଣଙ୍କ ଭଳିଆ ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ଲୁକାୟିତ ଭାବରେ ରହିଯାଉଛନ୍ତି। ସେଇ ପ୍ରତିଭାକୁ ନେବା ପାଇଁ ଆପଣ କ'ଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବେ?
ହଁ, କାହିଁକି ମାନେ କିଛି ନୁହଁ, ସରକାରଙ୍କୁ କହିବୁ ଗୋଟେ ଆମ ଏବେ ଯେମିତି ଗୁଣପୁରରେ ମଡ଼େଲିଂ ଟାଇପ୍ର କିମ୍ବା କିଛି ଗୋଟେ ଡ୍ୟାନ୍ସିଂ ପ୍ରୋଗ୍ରାମ୍ ରଖିବେ, ଏମିତି ପ୍ରୋଗ୍ରାମ୍ ଗୁଡ଼ାକ କରିକି ଛୋଟ ଛୋଟ ସ୍କୁଲରୁ ନେବେ, ଗ୍ରାମରୁ ଆସିକି ନେବେ, ହେଲେ ହିଁ ଆଗକୁ ଯାଇପାରିବ ଗ୍ରାମ ଗୁଡ଼ାକ ବି।
ଧନ୍ୟବାଦ।
Thank you.
ଠିକ୍ ଅଛି ମ୍ୟାମ୍, ଦେଇଗଲେ।
लास्ट सतीश जी जा नहीं सकते। Okay. Divyanshu Behera runner up रे। Next runner up go to Keshab Sabat. ଗୁଣପୁରରୁ ଆସିକି କେଶବ ସାବତ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣମାନେ ଭାବନ୍ତୁ, ସୁଦୂର ଓଡ଼ିଶାର ଗୁଣପୁରରୁ କେଶବ ସାବତ runner up. Keshab Sabat. Mister Rourkela Best Handsome Awards go to Neeraj Chaudhary. भाई, तालियां तो बनता है। ପାଇଲଟ ଭିଡିଓସଟା ଟିକେ ଭଲ ଭାବରେ ରେଡି କରିବ। ନୀରଜ ଚୌଧୁରୀକୁ ସମସ୍ତେ ମିଳିମିଶିକି ସମ୍ମାନିତ କରିବା। ମିଶ୍ର ଭାଇ, ନୀରଜ ଚୌଧୁରୀ ଏଇ ବର୍ଷର ମିଷ୍ଟର ରାଉରକେଲା और रियली भी ଦେଖାଯାଉଛି ମିଷ୍ଟର ରାଉରକେଲା ଭଳିଆ। ପ୍ରଫୁଲ୍ଲ ଭାଇ, ये आदमी स्मार्ट भी है। हमारे इस प्रोग्राम में सबसे स्मार्ट आदमी रेजवान एंड नीरज जी हैं, तो बहुत जबरदस्त आज फील हो रहा है। ଭାଇ, ଟିକେ ଜୋରଦାର ତାଳି ହେବା ଦରକାର। ଫଟୋ ଟିକେ ପାଖକୁ ଆସିକି କ୍ଲୋଜ ଫଟୋ ନେଇଯିବ ଟିକେ।
ଏମାନେ ଗଲେ ଯାଉ
ହଁ, ମୁଇଁ ନାଇଁ କରା।
ହଁ କରୁଛି ଗଲେ ପାଖକେ ଆସ ବୁଝି କରବା।
କେଣ୍ଡେ କାପ୍ଟେନ ଦିଶୁଛି ଫଟୋ।
ଇଆଡ଼କେ ଆଇବ ବହୁତ ଚିଲ୍ଲେଇଲେ ଆଇବା ଆଗା ଦେଖ ଆଡ଼କେ ବୁଝବାର କି ନାହିଁ। ଦେଖିଲା ସାଇଜରେ ରହିବେ ଯାହା କରିବି।